କଟକ ସଦର ବିଧାୟକଙ୍କ ଜନଶୁଣାଣି ଶିବିର। କିଶୋରନଗର ତହସିଲ କାର୍ଯ୍ୟାଳୟ ପରିସରରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ଜୋନ୍ ସ୍ତରୀୟ ଜନ ଅଭିଯୋଗ ଶୁଣାଣି ଶିବିର ବୁଧବାର ଅନୁଷ୍ଠିତ ହୋଇଯାଇଛି। ଶିବିରରେ 25ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଶିବିରରେ ଆବାସ ଯୋଜନା, ରାସନ କାର୍ଡ, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, କିଶୋରନଗର ସ୍ୱାସ୍ଥ୍ୟକେନ୍ଦ୍ର ସମସ୍ୟା, ଖେଳ ପଡ଼ିଆ ସମସ୍ୟା, ଜମିଜମା ଆଦି ବ୍ୟକ୍ତିଗତ ଓ ସାମୂହିକ ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ବିଧାୟକ ଶ୍ରୀ ସେଠୀ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କିଶୋରନଗର ତହସିଲଦାର କ୍ଷୀରୋଦ ଚନ୍ଦ୍ର ଦାସ, କଟକ ସଦର ବିଡିଓ ପ୍ରତୀକ ସାହୁ ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଶିବିରରେ ଉପସ୍ଥିତ ଥିଲେ। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।
ଏଠି କିଶୋରନଗର ତହସିଲ ଅଫିସରେ ପ୍ରତି କ୍ୱାର୍ଟରରେ ମଧ୍ୟ ଆମେ ଜନଶୁଣାଣି କରୁ। ସେମିତି ଆଜି ମଧ୍ୟ ଏ କିଶୋରନଗର ଏରିଆରେ ମଧ୍ୟ ତହସିଲ ଅଣ୍ଡରରେ ଥିବା ଯେଉଁଠି ବି ଯେତେ ପଞ୍ଚାୟତର ଲୋକମାନେ ଆସିଥିଲେ, ବହୁତ ଲୋକଙ୍କର ଅଛି ଯେଉଁ ଲ୍ୟାଣ୍ଡ ଡିମାର୍କେସନ୍ ଇସ୍ୟୁ ରହୁଛି କି ଲିଗାଲ ସାର୍ଟିଫିକେଟ୍ ତା ଉପରେ ଥିଲା। ଆଉ ତାପରେ ଆବାସ ଘର ଉପରେ ଲୋକଙ୍କର ବହୁତ ଅଛି। ଆବାସ ଘର ତ ଆଗାମୀ ଦିନରେ ଆସିଯିବ, ଯାହାକି ବହୁତ ଲୋକଙ୍କର ସମସ୍ୟା ଅଛି। ସେ ପର୍ଯ୍ୟନ୍ତ ଆମେ ୱେଟ୍ କରିବାକୁ ଅଛି ଯେ ଆବାସ ଘର ଲାଗୁ ହେଲା ପରେ ତାଙ୍କର ସବୁ କରାଯିବ। ଏହିପରି ସମସ୍ୟା ଅଛି ଲୋକମାନଙ୍କ। ଦେଖନ୍ତୁ, କିଛିଟା ଜିପି ଯେ ଆଗରୁ ଯେମିତି ଥିଲା ଓଲ୍ଡ ସିଷ୍ଟମ୍, ରଘୁନାଥପୁର ବ୍ଲକ ଅଣ୍ଡରରେ କିଛି ପଞ୍ଚାୟତ ରହିଯାଉଛି, ତା ସେକ୍ସନ୍ ଅଣ୍ଡରରେ ଯେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ରଘୁନାଥପୁର, ତା ଅଣ୍ଡରରେ କିଛି ଜିପି ରହିଯାଉଛି। ତାହାକୁ ମୁଁ ନିଶ୍ଚୟ ତାକୁ ଲେଟର୍ କରିକିନି ମୁଁ ଆମର କିଶୋରନଗର ଇଲେକ୍ଟ୍ରିକ୍ ଜେଇଙ୍କୁ କହିବି, ତାକୁ ଗୋଟେ ଲେଟର୍ କରିବେ ଯେ ଆମେ ହ୍ୟାଣ୍ଡ ଓଭର୍ କରିଦେବା ସେ ପଞ୍ଚାୟତ ଗୁଡ଼ାକ କଟକ ଜୁଡ଼ିସିସନ୍ ହ୍ୟାଣ୍ଡ ଓଭର୍ କରିଦେଲେ ନିଶ୍ଚୟ ତା ନେକ୍ସଟ ଟାଇମ୍ ଆଉ ପ୍ରୋବ୍ଲେମ୍ ହେବ, ଅସୁବିଧା ପ୍ରୋବ୍ଲେମ୍ ପଡ଼ିବ।